ଆମର ଚ୍ୟାନେଲ୍ ବିଶ୍ୱାଲ ଏଜୁକେସନକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଷ୍ଟଡି ଭିଡ଼ିଓ ପାଇଁ ଆମର ଲେଟେଷ୍ଟ ପ୍ଲେଲିଷ୍ଟକୁ ଚେକ୍ କରନ୍ତୁ।
ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ହେଉଛି ହିତେନ। ଆଜି ଆମେ ପଢ଼ିବା କ'ଣ ପିଲାମାନେ ନା 10th class ପିଲାମାନଙ୍କର ସାଇନ୍ସର ଚାପ୍ଟର 1, ଯେଉଁଟାକି ଲାଇଫ୍ ସାଇନ୍ସର ଚାପ୍ଟର 1 ପୋଷଣ ପଢ଼ିବା। ଦେଖ, ପୋଷଣ ବା ନ୍ୟୁଟ୍ରିସନ୍ କହିଲେ ଦେଖିବା ପୋଷଣ ବା ନ୍ୟୁଟ୍ରିସନ୍ କ'ଣ। ଦେଖ, ତୁମ ମନରେ ଫାଷ୍ଟ କ୍ୱେଶ୍ଚନ୍ ଆସିଥିବ ପୋଷଣ ବିଷୟରେ। ଦେଖ, ପୋଷଣ ହେଉଛି ଗୋଟେ ପ୍ରକାର ଆମେ କହିପାରିବା ମଣିଷ ତା'ର ଆବଶ୍ୟକତା ପୂରଣ ପାଇଁ ଯାହା ଗ୍ରହଣ କରିଥାଏ ଆଉ ଯେଉଁଥିରୁ ସିଏ ଶକ୍ତି ପାଇଥାଏ, ସେଇଟା କହିବା ଆମେ ପୋଷଣ। ତା ବିଷୟରେ ଦେଖ ଡିଟେଲ୍ସଲି ଆମେ ପଢ଼ିବା। ଦେଖ, ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଯୋଗୁଁ ଜୀବନ ଧାରା ଅବ୍ୟାହତ ରହିଥାଏ। ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ଅର୍ଥାତ୍ ଶରୀର ଗଠନ ପାଇଁ ଏବଂ ଶରୀରର ବୃଦ୍ଧି ଓ ମରାମତି ନିମନ୍ତେ ବିଭିନ୍ନ ଉପାଦାନ ଦରକାର। ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆରୋହଣ ଓ ଉପାଦାନ ସଂଗ୍ରହ ପୋଷଣ ଜରିଆରେ ହୋଇଥାଏ। ମନେ ରଖିଥିବ, ଶକ୍ତି ଆରୋହଣ ଆଉ ଏ ଯେଉଁ କହିଲା ଉପାଦାନ ସଂଗ୍ରହଟା, ଏଇଟା କାହା ଜରିଆରେ ହୋଇଥାଏ ନା ପୋଷଣ ବା ନ୍ୟୁଟ୍ରିସନ୍ ଜରିଆରେ ହିଁ ହୋଇଥାଏ। ବୁଝିପାରିଲ? ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ମନେ ରଖିବ, ସବୁଜ ଉଦ୍ଭିଦ କେଉଁ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ? ମନେ ରଖିବ, ଆଲୋକ ଶ୍ଳେଷଣ ବା ଯାହାକୁ କୁହାଯାଏ କ'ଣ, ଫଟୋସିନ୍ଥେସିସ୍ ମଧ୍ୟ କୁହାଯାଏ। ବୁଝିପାରିଲ? ତାପରେ ଆସିଲା କ'ଣ, ସେ କହିଲେ ଯେ ପରିବେଶରୁ ଆବଶ୍ୟକ ପୋଷକ ମଧ୍ୟ ସେ ଗ୍ରହଣ କରିଥାଏ। କିନ୍ତୁ ପ୍ରାଣୀ ଓ ଅନ୍ୟ ସବୁ ଜୀବ ଖାଦ୍ୟ ପାଇଁ ଉଦ୍ଭିଦ ଉପରେ ପ୍ରତ୍ୟକ୍ଷ ବା ପରୋକ୍ଷ ଭାବରେ ନିର୍ଭରଶୀଳ। ଯଦି କହିବା ପ୍ରତ୍ୟକ୍ଷ ଓ ପରୋକ୍ଷ କ'ଣ, ମନେ ରଖିବ ପ୍ରତ୍ୟକ୍ଷ ମାନେ ହେଉଛି ସିଧାସଳଖ, ଆଉ ପରୋକ୍ଷ ମାନେ ହେଉଛି ଇନଡାଇରେକ୍ଟଲି, ଯେଉଁଟା ମାନେ ଡାଇରେକ୍ଟଲି ନୁହେଁ, କାହା ଥ୍ରୋରେ ଗୋଟେ। ବୁଝିପାରିଲ? ଆମେ ନିହାତି ଭାବରେ ଉଦ୍ଭିଦ ଉପରେ କ'ଣ ପ୍ରତ୍ୟକ୍ଷ ମାନେ ଡାଇରେକ୍ଟ ଆମେ ନିର୍ଭରଶୀଳ ବା ପରୋକ୍ଷ ଭାବରେ କାହାରି ଥ୍ରୋ। ଯେମିତିକି ଆମେ କହିପାରିବା ଆମେ ଖାଉଛେ କାହାକୁ, ମନେକର ଆମେ ମଟନ୍ ଖାଉଛେ, ମନେକର ଛେଳି ଖାଉଛେ, କିନ୍ତୁ ଛେଳି କାହାକୁ ଖାଉଛି? ଛେଳି ଘାସ ଖାଉଛି। ଦେଖିପାରୁଛ, ଏଠି ଆମେ ଇନଡାଇରେକ୍ଟଲି କାହା ଉପରେ ନିର୍ଭରଶୀଳ ହେଲୁ ନା ଉଦ୍ଭିଦ ଉପରେ ନିର୍ଭରଶୀଳ ହେଲୁ। ଡାଇରେକ୍ଟଲି ଆମେ ନିର୍ଭରଶୀଳ କେବଳ ଉଦ୍ଭିଦ ଉପରେ ହେଇପାରିବା ନା ଚାଉଳ। ଦେଖ, ଆମେ ଖାଉଛେ କେଉଁଠୁ? ଚାଉଳ ଖାଉଛେ। ଚାଉଳଟା କେଉଁଠି କେଉଁ ଗୋଟେ ଉଦ୍ଭିଦରୁ ଆସୁଛି, ଧାନରୁ। ତାହେଲେ ବୁଝିପାରିଲ, ଏଠି ଡାଇରେକ୍ଟ ଆଉ ଇନଡାଇରେକ୍ଟ ଭିତରେ ଫରକ ଜାଣିପାରିଲ, ପ୍ରତ୍ୟକ୍ଷ ପରୋକ୍ଷ। ତାପରେ ଆସିଲା କ'ଣ, ସେ କହିଲେ ଦେଖ, ସେମାନେ ଉଦ୍ଭିଦ ଦ୍ୱାରା ପ୍ରସ୍ତୁତ ଓ ଗଚ୍ଛିତ ପଦାର୍ଥକୁ ବା ଅନ୍ୟ ପ୍ରାଣୀମାନଙ୍କୁ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଖାଦ୍ୟ ସାଧାରଣତଃ ଜଟିଳ ଅବସ୍ଥାରେ ଥାଏ। ଯଦି ଆମେ କହିବା ଦେଖ, ଖାଦ୍ୟଟା କେଉଁ ଅବସ୍ଥାରେ ଥାଏ ନା ଜଟିଳ ଅବସ୍ଥାରେ। ଜୀବ ଶରୀରର ମଧ୍ୟରେ ଏହା ସରଳ ଉପାଦାନରେ ପରିଣତ ହୋଇ ସବୁ ଅଙ୍ଗ ପ୍ରତ୍ୟଙ୍ଗରେ ଉପଲବ୍ଧ ହୋଇଥାଏ। ସେଠାରେ ସରଳ ଖାଦ୍ୟର ଦହନ ବା ଜାରଣ ଘଟେ। ମନେ ରଖିବ, ସେଠି ସରଳ ଖାଦ୍ୟର ଦହନ ବା ଜାରଣ ଘଟେ, ଯେଉଁଟା କୁହାଯାଏ ଅକ୍ସିଡେସନ୍। ଏଇଭଳିଆ ହେଲା ପରେ, ଅକ୍ସିଡେସନ୍ ହେଲା ପରେ କ'ଣ ହୁଏ ନା ଶକ୍ତି ମୋଚିତ ହୋଇଥାଏ। ଶକ୍ତି ମୋଚନ ଏକ ତଥାକଥିତ ଧ୍ୱଂସାତ୍ମକ ପ୍ରକ୍ରିୟା। ମନେ ରଖିବ, ଶକ୍ତି ମୋଚନଟା ହେଉଛି କେଉଁ ପ୍ରକ୍ରିୟା ନା ଧ୍ୱଂସାତ୍ମକ ବା ଡିଷ୍ଟ୍ରକ୍ଟିଭ ପ୍ରକ୍ରିୟା। ଏହା ଅପଚୟ ବା କ୍ୟାଟାବଲିଜିମର ଏକ ଉଦାହରଣ। ସେହିପରି ଖାଦ୍ୟରୁ ଶରୀର ଗଠନ ଆଦି ପାଇଁ ଆବଶ୍ୟକ ଉପାଦାନ ସୃଷ୍ଟି ହେବା ଏକ ଗଠନମୂଳକ ବା କନଷ୍ଟ୍ରକ୍ଟିଭ ପ୍ରକ୍ରିୟା। ବୁଝିପାରିଲ? ଏହାକୁ ଚୟ କୁହାଯାଏ। ତାହେଲେ ଜାଣିପାରିଲ ପିଲାମାନେ, ଚୟ କାହାକୁ କୁହାଯାଏ, ଅପଚୟ କାହାକୁ କୁହାଯାଏ। ଚୟକୁ କୁହାଯାଏ ଆନାବଲିଜିମ୍। ମନେ ରଖିଲ, ମନେ ରହିଲା? ଆମର ଅପଚୟ ପଡ଼ିଥିଲେ କ୍ୟାଟାବଲିଜିମ୍, ଆଉ ଚୟ ହେଉଛି ଆନାବଲିଜିମ୍। ବୁଝିପାରିଲ? ତାହେଲେ ଚୟ ଆଉ ଅପଚୟ କାହାକୁ କୁହାଯାଏ? ଚୟ ଓ ଅପଚୟର ସମାହାର ହେଉଛି ଚୟାପଚୟ। ଯେତେବେଳେ ଚୟ ଆଉ ଅପଚୟର ସମାହାର ଘଟିବ, ମିଶିଯିବ, ସେଇଟା କୁହାଯିବ କ'ଣ? ଚୟାପଚୟ, ବା ଯେଉଁଟା କୁହାଯାଇପାରିବ ଆମେ metabolism. Catabolism plus anabolism is equal to metabolism. ଯେତେବେଳେ ଚୟା ସହିତ ଅପଚୟ ମିଶିଯିବ, ସେତେବେଳେ ଚୟାପଚୟ ହୋଇଯିବ, ଯେଉଁଟା କୁହାଯାଏ ମେଟାବଲିଜିମ୍। କ୍ଲିୟର? ଏହା ଜୀବ ଶରୀରର ସବୁବେଳେ ଚାଲିଥାଏ। ସୁତରାଂ ଜୀବକୁ ସକ୍ରିୟ ଓ ଜୀବନ୍ତ ରଖିବାରେ ଏହାର ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଏଥିରୁ ସ୍ପଷ୍ଟ ହୁଏ ଯେ ବଞ୍ଚି ରହିବା ପାଇଁ ଜୀବର ଖାଦ୍ୟ ଆବଶ୍ୟକ ହୋଇଥାଏ। ଯଦି ସେଇଭଳିଆ ଦେଖ, ଆମେ କହିବା ଖାଦ୍ୟର ପ୍ରକାରଭେଦ। ଦେଖ, ଖାଦ୍ୟକୁ ଆମେ ବିଭିନ୍ନ ପ୍ରକାରର ଭାଗ କରିଦେଉଛୁ। ଯଦି ଆମେ କହିବା ଦେଖ, ସେ କହିଲା ଯଦି ରାସାୟନିକ ଗଠନ, କାର୍ଯ୍ୟ, ଶକ୍ତି ପ୍ରଦାନକାରୀ କ୍ଷମତା ଉପରେ ନିର୍ଭର କରି ଆମେ ଖାଉଥିବା ଖାଦ୍ୟକୁ ମୁଖ୍ୟତଃ 6 ପ୍ରକାରର ବିଭକ୍ତ କରାଯାଇଛି। ବୁଝିପାରିଲ? 6 ଭାଗରେ ଯେଉଁ ବିଭକ୍ତ କରାଯାଇଛି ସେଗୁଡ଼ିକ କ'ଣ କ'ଣ ଦେଖ, ତା ବିଷୟରେ ପଢ଼ିବା। ପ୍ରଥମେ ଆସିଲା କ'ଣ? ପ୍ରଥମେ ଆସିଲା ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ ବିଷୟରେ। ଦେଖ, ଶ୍ୱେତସାର ବା କାର୍ବୋହାଇଡ୍ରେଟ୍ସ କ'ଣ? ଯଦି ଆମେ କହିବା ଶର୍କରା ବା ସୁଗାର ବିଷୟରେ ବା ମଣ୍ଡଦ ବା ଷ୍ଟାର୍ଚ ବିଷୟରେ କହିବା, ଏଗୁଡ଼ିକ କ'ଣ ହେଉଛି ନା ଆମେ ଖାଉଥିବା ଖାଦ୍ୟର ପ୍ରଧାନ ଶ୍ୱେତସାର। ଯଦି ଆମେ କହିବା ପ୍ରଧାନ ଶ୍ୱେତସାର କେଉଁଗୁଡ଼ିକ ନା ପ୍ରଧାନ ଶ୍ୱେତସାର ହେଉଛି ଶର୍କରା ଏବଂ ମଣ୍ଡଦ।
ବୁଝିପାରିଲ? ଯଦି ଆମେ କହିବା ଦେଖ, ଆଳୁ, ଭାତ, ରୁଟି ଏଗୁଡ଼ିକରେ ପ୍ରଚୁର ପରିମାଣର ମଣ୍ଡଦ ରହିଛି। ମଣ୍ଡଦ ଯେଉଁଟା କୁହାଯାଏ ଷ୍ଟାର୍ଚ। ଆଳୁ, ଭାତ, ରୁଟିରେ ମଣ୍ଡଦ ବା ଷ୍ଟାର୍ଚ ରହିଛି। ଯଦି କହିବା ଚିନି, ଗୁଡ଼ ଆଦିରେ ସୁକ୍ରୋଜ ବା ଯେଉଁଟା କୁହାଯାଏ କ'ଣ ସୁକ୍ରୋଜ ଯେଉଁଟା ରହିଲା, ମାନେ ଗୋଟେ ପ୍ରକାରର ସେଇଟା କହିପାରିବା ଶର୍କରା ଟାଇପ୍ର ସେଇଟା ରହିଲା। ତାପରେ ଫଳ ରସରେ ଅଧିକ ପରିମାଣରେ ଗ୍ଲୁକୋଜ ଜାତୀୟ ଶ୍ୱେତସାର ଅଧିକ ପରିମାଣରେ ଥାଏ। ତାମାନେ ଯଦି ମୁଁ ତୁମକୁ ସହଜ ଅର୍ଥରେ କହିଦେବି, ମନେ ରଖିବ, ଯେଉଁଗୁଡ଼ିକ ଜାଣିଥିବ ମାନେ ମଧୁରିଆ ଲାଗେ। ମଧୁରିଆ ମାନେ ହେଉଛି ଯେଭଳିଆ କି ଆଳୁ। ଆଳୁ କେବେ ମିଠା ଲାଗେନି, ସେଇଟା ମଧୁରିଆ ଲାଗେ, ମାନେ ପୁରା ଚିନି ଭଳିଆ ମିଠା ନୁହେଁ, ସେଇଟା ମଧୁରିଆ ମଧୁରିଆ ଲାଗେ। ଆଳୁ ହେଉ, ଭାତ ହେଉ, ରୁଟି ହେଉ, ଏଗୁଡ଼ାକ ପୁରା ମିଠା ଲାଗେନି, ମଧୁରିଆ ଲାଗେ। ସେଇଭଳିଆ ଜିନିଷକୁ କୁହାଯିବ, ଆମେ କହିପାରିବା ତାକୁ ଷ୍ଟାର୍ଚ ବା ମଣ୍ଡଦ। ଯଦି କହିବା ଫଳରସ, ଫଳରସଟା ଆମକୁ ଲାଗିଥାଏ, ମିଠା ଲାଗିବ ନିହାତି ଭାବରେ, ଯେଉଁଗୁଡ଼ିକ ଆମକୁ ଏନର୍ଜି ଦିଏ ବା ଶକ୍ତି ଦିଏ, ସେଗୁଡ଼ାକୁ ଆମେ କହିପାରିବା କ'ଣ? ଗ୍ଲୁକୋଜ୍ କହିପାରିବା। ଆଉ ସୁକ୍ରୋଜ୍ କେଉଁଟା ନା ସୁକ୍ରୋଜ୍ ଯେଉଁଗୁଡ଼ାକ ପୁରା ଡାଇରେକ୍ଟ ପୁରା ମିଠା ଲାଗିବ, ଯେଭଳିଆ ଆମେ କହିପାରିବା ଦେଖ ଗୁଡ଼ ଚିନି ଆଉ ଚିନି, ଏଗୁଡ଼ାକ ହେଉଛି ସୁକ୍ରୋଜ୍। ଡାଇରେକ୍ଟ ଏଗୁଡ଼ାକ ମାନେ ଗୋଟେ ଗୋଟେ କହିପାରିବା ମିଠାର ଗୋଟେ ଗୋଟେ ଅଂଶ, ମିଠା ଭଳିଆ ଲାଗେ। ଏଇ ଜିନିଷକୁ ଆମେ କ'ଣ କହିପାରିବା ନା ସୁକ୍ରୋଜ୍। କ୍ଲିୟର ହେଇଗଲ? ତାହେଲେ ସୁକ୍ରୋଜ୍, ଗ୍ଲୁକୋଜ୍ ଆଉ ମଣ୍ଡଦ ବା ଷ୍ଟାର୍ଚ ଭିତରେ ଫରକ ଜାଣିପାରିଲ। ତାପରେ ଆସିଲା କ'ଣ? ଶ୍ୱେତସାରରେ ଆମେ ସହଜରେ ଶକ୍ତି ଆହରଣ କରିଥାଉ। ଯଦି ଆମେ କହିବା ଦେଖ ଗ୍ଲୁକୋଜର ସଂକେତ, ଗ୍ଲୁକୋଜର ସଂକେତ ମନେ ରଖିବ C6H12O6। ଏଇଟା ସାଧାରଣତଃ ସର୍ଟ କ୍ୱେଶ୍ଚନ୍ ବହୁତ ପଡ଼େ। ତାର ସଂକେତ କ'ଣ ନା C6H12O6। Clear? ତାପରେ କାର୍ବନ, ଉଦ୍ଜାନ ଏବଂ ଅମ୍ଳଜାନ ବିଷୟରେ ଦେଖ କହିଛି ସିଏ, ଯେଉଁଟାକି ରହିଥାଏ ଗ୍ଲୁକୋଜରେ। କାର୍ବନ କେତେ ପରିମାଣରେ ରହିଥାଏ ନା 6ଟି ଅଣୁ ରହିଥାଏ, ସେଥିପାଇଁ C6 ହେଲା। ଉଦ୍ଜାନ ବା ହାଇଡ୍ରୋଜେନ୍ କେତେ ପରିମାଣରେ ରହିଥାଏ ନା 12 ପରିମାଣରେ ରହିଥାଏ, ଦେଖିପାରୁଥିବ, ସେଥିପାଇଁ H12 ଲେଖାଗଲା। ଅକ୍ସିଜେନ୍ ବା ଅମ୍ଳଜାନ କେତେ ପରିମାଣରେ ରହିଥାଏ ନା 6 ଗୁଣ ରହିଥାଏ, ତ ସେ O6 ଲେଖାଗଲା। ତାହେଲେ ବୁଝିପାରିଲ ତ, କାର୍ବନ, ଉଦ୍ଜାନ ଆଉ ଅମ୍ଳଜାନ ମିଶିଲା ପରେ ଆମର ଗ୍ଲୁକୋଜଟା ସୃଷ୍ଟି ହୁଏ। କୋଷୀୟ ଶ୍ୱସନ, ସେଲୁଲାର ରେସ୍ପିରେସନ୍ ବିଷୟରେ କହିଲା ଦେଖ, କୋଷୀୟ ଶ୍ୱସନ ବେଳେ ଗ୍ଲୁକୋଜର ଜାରଣ ଫଳରେ ଆମର କ'ଣ ହୁଏ ନା ଅଙ୍ଗାରକାମ୍ଳ, ଦେଖିପାରୁଥିବ, ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଶକ୍ତି ନିର୍ଗତ ହୋଇଥାଏ। କ୍ଲିୟର? ଏ କଥା ବୁଝିପାରିଲ? ମାନେ ଅଙ୍ଗାରକାମ୍ଳ ଓ ଜଳ ସୃଷ୍ଟି ହେବା ସହିତ ଆମର ଶକ୍ତିଟା ନିର୍ଗତ ହୋଇଥାଏ। ଯଦି କହିବା ଦେଖ, 1 ଗ୍ରାମ ଶ୍ୱେତସାରରୁ ପ୍ରାୟ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ। ଯଦି ଆମେ କହିବା ଦେଖ, 1 ଗ୍ରାମ ଶ୍ୱେତସାରରୁ 16 କିଲୋଜୁଲ ଶକ୍ତି ନିର୍ଗତ ହୋଇଥାଏ, ଜାଣିପାରୁଥିବ। ଯଦି ଏଇଟା ସାଧାରଣତଃ ମ୍ୟାଥମେଟିକାଲି କରିକି ତାର ଆନ୍ସର୍ ବାହାର କରାଯାଏ, ମନେ ରଖିବ, ଯଦି 1 ଗ୍ରାମରୁ 16 କିଲୋଜୁଲ ବାହାରୁଛି ଆମର କ'ଣ ଶକ୍ତି, ତାହେଲେ ମୋତେ କହିଲ 1 କିଲୋରୁ କେତେ ବାହାରିବ? 1 କିଲୋଗ୍ରାମ ଯେ ଆମେ କହିପାରିବା 1000 ଗ୍ରାମ। ଯଦି 1 ଗ୍ରାମରୁ 16 କିଲୋଜୁଲ ଶକ୍ତି ନିର୍ଗତ ହେଉଛି, ତାହେଲେ 1000 ଗ୍ରାମ ବା 1 କିଲୋରୁ କେତେ ବାହାରିବ ନା 16,000 କିଲୋଜୁଲ। ମନେ ରହିଲା? 1 କିଲୋରୁ କେତେ ବାହାରିବ? 1 କିଲୋଗ୍ରାମରୁ କେତେ ଶକ୍ତି ନିର୍ଗତ ହେବ ହିସାବ କରି ବାହାର କରିପାରିବ, କେତେ ହେବ ନା 16,000 କିଲୋଜୁଲ। ବୁଝିପାରିଲ? 16,000 କିଲୋଜୁଲ ଶକ୍ତି ନିର୍ଗତ ହେବ। ତାପରେ ଦେଖ, ତାପରେ ଏବେ ପଢ଼ିବା ଆମେ କ'ଣ ପୁଷ୍ଟିସାର ବିଷୟରେ। ପୁଷ୍ଟିସାର ବା ପ୍ରୋଟିନ୍ସ କ'ଣ ମନେ ରଖିବ, ମୁଖ୍ୟତଃ ମାଛ, ମାଂସ, ଅଣ୍ଡାର ଧଳା ଅଂଶ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟ ଏବଂ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ଆମେ ପୁଷ୍ଟିସାର ବା ପ୍ରୋଟିନ୍ ପାଇଥାଉ। ପୁଷ୍ଟିସାର ବା ପ୍ରୋଟିନ୍ ଆମେ କେଉଁ କେଉଁ, ମାନେ କେଉଁ କେଉଁ ଜିନିଷରୁ ପାଉ, ତାହେଲେ ବୁଝିପାରିଲ। ଯଦି କହିବା ଦେଖ, ମାଛରୁ ପାଉ, ମାଂସରୁ ପାଉ, ଅଣ୍ଡାର ଯେଉଁ ଧଳା ଅଂଶରୁ ପାଉ, ଛେନା ଓ କ୍ଷୀର ପରି ପ୍ରାଣିଜ ଦ୍ରବ୍ୟରୁ ପାଉ, ଆଉ ଡାଲି ଜାତୀୟ ଶସ୍ୟ, ସୋୟାବିନ୍ ଆଦିରୁ ପୁଷ୍ଟିସାର ପାଉ। ତାହେଲେ ବୁଝିପାରିଲ, ପୁରା ପୁରା କ୍ଲାରିଫାଇ ହେଇଗଲା ଯେ ପୁଷ୍ଟିସାର ଆମେ କେଉଁ କେଉଁ ଜିନିଷରୁ ପାଉ। ଯଦି ଆମେ କହିବା ଦେଖ, ଶରୀରର ବୃଦ୍ଧି ଓ ନୂତନ କୋଷ ତନ୍ତୁ ଗଠନ ପାଇଁ ପୁଷ୍ଟିସାର ଏକାନ୍ତ ଆବଶ୍ୟକ। ଯଦି ଆମେ କହିବା ପୁଷ୍ଟିସାର କ'ଣ ପାଇଁ ଜରୁରୀ ନା ଶରୀରର ବୃଦ୍ଧି ଏବଂ ନୂତନ କୋଷ ତନ୍ତୁ ଗଠନ ପାଇଁ। ତାହେଲେ ବୁଝିପାରିଲ। ଯଦି ଆମେ କହିବା ଦେଖ ଏମିନୋ ଏସିଡ଼୍ ବିଷୟରେ, ଦେଖ ମନେ ରଖିବ, ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୁଏ। ପ୍ରୋଟିନ୍ କିଭଳି ଗଠିତ ହୁଏ ନା ଏମିନୋ ଏସିଡ଼୍ର ଶୃଙ୍ଖଳ ଦ୍ୱାରା ପ୍ରୋଟିନ୍ ଗଠିତ ହୋଇଥାଏ। ତେଣୁ ପରିପାକ ହେଲେ ଏହା ଏମିନୋ ଅମ୍ଳରେ ପରିଣତ ହୋଇ ବିଭିନ୍ନ କୋଷ ନିକଟରେ ପହଞ୍ଚିଥାଏ। ସେଇଭଳି ଆସିଲା ଦେଖ ନେକ୍ସଟ କ'ଣ, ସ୍ନେହସାର ବା ଫେଟ୍, ବା ଯେଉଁଟା କୁହାଯାଇପାରିବ ସ୍ନେହସାର ବା ଫେଟ୍ସ ବା ଲିପିଡ଼୍ସ କହିପାରିବାକୁ। ଦେଖ, ଯେଉଁଟାକି ଥାଏ ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ, ତେଲ, ଘିଅରେ ସ୍ନେହସାର ବା ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ରହିଥାଏ। ମାନେ ସାଧାରଣତଃ ଆମେ କହିପାରିବା ଦେଖ କ'ଣ ନା ଯେଉଁ ଜିନିଷରୁ ଆମର ତେଲ ଭଳିଆ ଜିନିଷ ରହିଥିବ, ତେଲିଆ ଜିନିଷ, ସେଇଗୁଡ଼ାକୁ ଆମେ କହିପାରିବା ସ୍ନେହସାର। ଦେଖ, ଯଦି ଆମେ ମାଂସ କଥା କହିବା, ମାଂସରୁ କିଛି କିଛି ତେଲିଆ ଭଳିଆ ଜିନିଷ ବାହାରେ, ଯେଉଁଟା କୁହାଯାଏ ଚର୍ବି ଫର୍ବି, ଦେଖିଥିବ ମାଂସ ତଳ ଥାଏ, ସେଗୁଡ଼ାକ ସ୍ନେହସାର ଭିତରେ ଯାଇପାରିବ। କ୍ଷୀର ଦେଖିଥିବ ତ, ବହୁତ ଲୋକ ଜାଣିପାରନ୍ତିନି ଯେ କ୍ଷୀରଟା କାହିଁକି ଯାଏ ସ୍ନେହସାର ଭିତରେ। ଦେଖ, କ୍ଷୀରରୁ ଦେଖ, ଯେତେବେଳେ ଆମେ ତାକୁ ଫୁଟେଇବା, ସର ବାହାରିବ। ସରରୁ ଲହୁଣୀ ଫୁଣୀ ଯାହା ବି ଆମେ ତାକୁ ତା ଭିତରେ ବାହାର କରିବା, ତା ଭିତରେ ଦେଖିପାରୁଥିବ ଟିକେ ଟିକେ ତେଲିଆ ଭଳିଆ ଜିନିଷ ଭାସିବାକୁ ଲାଗେ। ସେ ଜିନିଷରୁ ପ୍ରମାଣ ହେଇଯାଏ ଯେ ସେଇଟା ଗୋଟେ ପ୍ରକାର ସ୍ନେହସାର ଭିତରେ ଯାଏ। ଦେଖିପାରୁଥିବ ଛେନା ହଉ, ଲହୁଣୀ ହଉ, ଅଣ୍ଡାର ଧଳା, ସରି, ଅଣ୍ଡାର ହଳଦିଆ ଅଂଶଟା ବି ସ୍ନେହସାର ଭିତରେ ଯାଏ। ଯଦି ଆମେ କହିବା ଦେଖ, ପୁଷ୍ଟିସାର ଭିତରେ ଅଣ୍ଡାର ଧଳା ଅଂଶ ଗଲା ଆଉ ହଳଦିଆ ଅଂଶଟାକୁ ସ୍ନେହସାର ଭିତରକୁ ନେଇଗଲେ, ତାହେଲେ ବୁଝିପାରିଲ। ଯଦି ଆମେ କହିବା ଦେଖ, କୋଷ ଝିଲ୍ଲି ତିଆରିରେ ଲିପିଡ଼ର ପ୍ରମୁଖ ଭୂମିକା ରହିଛି। ଯଦି ଆମେ କହିବା କୋଷ ଝିଲ୍ଲି କିଭଳି ତିଆରି ହୁଏ ନା, କୋଷ ଝିଲ୍ଲି ତିଆରିରେ କାହାର ଭୂମିକା ରହିଛି ନା ଲିପିଡ଼ର ଭୂମିକା ରହିଛି। ଯଦି କହିବା ଦେଖ, ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ଆବଶ୍ୟକ ସ୍ଥଳେ କୋଷୀୟ ଶ୍ୱସନ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ରହିଥାଏ। ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ଯଦି ତାପରେ କହିବା ଦେଖ ଧାତୁ ସାର ବା ମିନେରାଲ ବିଷୟରେ, ଧାତୁ ସାର ବା ମିନେରାଲ କ'ଣ ନା ଦେଖ, ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁ ସାର ଯଥା ଲୌହ, calcium, iodine, phosphorus, sodium, potassium ଆଦି ଆବଶ୍ୟକ। ତାହେଲେ ବୁଝିପାରିଲ କେଉଁ କେଉଁ ଜିନିଷ ଦରକାର ଧାତୁ ସାର ପାଇଁ। ଦେଖ, ଲୌହ, କ୍ୟାଲସିୟମ୍, ଆଉ ଥରେ କହିଦେଉଛି ଦେଖ, ଲୌହ, calcium, iodine, phosphorus, sodium, potassium ଏସବୁ ଦରକାର। ଶରୀରରେ ଦାନ୍ତ ଓ ହାଡ଼ର ଗଠନ ପାଇଁ, ଯଦି ଆମେ କହିବା ଆମ ଶରୀରରେ ଯେଉଁ ଦାନ୍ତ ଆଉ ହାଡ଼ ତିଆରି ପାଇଁ କେଉଁଟା ଦରକାର, ମନେ ରଖିବ, ଦରକାର କ୍ୟାଲସିୟମ୍ ଦରକାର। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକ। ଯଦି ଆମେ କହିବା ହାଡ଼ ପାଇଁ କ୍ୟାଲସିୟମ୍ ଦରକାର, ଆଉ ଲୋହିତ ରକ୍ତ କଣିକା ପାଇଁ କ'ଣ ଦରକାର ନା ହିମୋଗ୍ଲୋବିନ୍ ଦରକାର। କ୍ଲିୟର? ତାପରେ ଆସିଲା କ'ଣ ନା ସେ କହିଲା ଦେଖ, ଏହା ଛଡ଼ା ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ଯଦି କହିବା ଦେଖ, ଆମ ଶରୀରର ଆୟନ ସନ୍ତୁଳନ ବା ଆୟନିକ୍ ବାଲାନ୍ସ ରକ୍ଷା କରିବା ପାଇଁ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାପରେ ଆସିଲା କ'ଣ ନା ଭିଟାମିନ୍ ବା ଭିଟାମିନ୍ସ ବିଷୟରେ। ଦେଖ, କୋଷରେ ବିଭିନ୍ନ ପ୍ରକାରର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ର ଉପସ୍ଥିତିରେ ସେ ସମସ୍ତ ପ୍ରକ୍ରିୟାକୁ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାରର ରୋଗ ହୋଇଥାଏ। ଜଳରେ ଦ୍ରବଣୀୟ ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ମନେ ରଖିଲ, ଜଳରେ ଯେଉଁ ଦ୍ରବଣୀୟ ଭିଟାମିନ୍ ଗୁଡ଼ାକ ଆମକୁ କେଉଁଥିରୁ ମିଳେ ନା ଶାଗ, ପନିପରିବା ଓ ଫଳ ଆଦିରୁ ମିଳିଥାଏ। ଯଦି କହିବା ଦେଖ, ଚର୍ବି ବା ତେଲରୁ ଦ୍ରବଣୀୟ ଭିଟାମିନ୍ ପ୍ରାଣିଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ତାପରେ ଯଦି ଆସିଲା ଆମର କ'ଣ, ତାପରେ ଯଦି ଆମେ କହିବା ଜଳ ବିଷୟରେ ବା ୱାଟର ବିଷୟରେ, ଇଏ ଗୋଟେ ପ୍ରକାରର ଉପାଦାନ। ମନେ ରଖିବ, କୋଷରେ ଥିବା କୋଷରସ ବା କୋଷ ଜୀବକ ଯେଉଁଟା କୁହାଯାଏ, ବୁଝିପାରିଲ, କୋଷରସ ବା କୋଷ ଜୀବକ ଯେଉଁଟା କୁହାଯାଇପାରିବ ସାଇଟୋପ୍ଲାଜମ, ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ ସେଥିରେ। ତାପରେ ହେଲା କ'ଣ ନା କୋଷର ସ୍ଥିତି ଓ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ପାଇଁ ଜଳ ଏକାନ୍ତ ଆବଶ୍ୟକ। କ୍ଲିଅର? ତାପରେ ଆସିଲା କ'ଣ ଦେଖ, ଝାଳ ହେଉ ବା ପରିସ୍ରା ହେଉ ବା ନିଶ୍ୱାସରେ ଶରୀରରୁ ପ୍ରାୟ ଜଳକ୍ଷୟ ହୋଇଥାଏ। ତାର ଭରଣା ପାଇଁ ପ୍ରତ୍ୟେକ ଦିନ ଆମେ 3ରୁ 4 ଲିଟର ପାଣି ପିଇବା ଉଚିତ। ବୁଝିପାରିଲ, ଆମକୁ ପ୍ରତ୍ୟେକ ଦିନ କେତେ ପାଣି ପିଇବା ଆବଶ୍ୟକ ନା 3ରୁ 4 ଲିଟର। ଏତିକି କ୍ଲିଅର? ଶରୀରରେ ଜଳୀୟ ଅଂଶ କମିଗଲେ ଶରୀର କ'ଣ ହେଇଯାଏ ନା ଅବଶ ହୋଇଯାଏ ଓ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଯଦି ଆମେ କହିବା ଦେଖ, ପୋଷଣର ପ୍ରକାର ଭେଦ କଥା କହିବା, ଦେଖ ପ୍ରଥମେ ଆସିଲା ସ୍ୱଭୋଜୀ ପୋଷଣ ବିଷୟରେ, ଯେଉଁଟା କୁହାଯାଏ ଅଟୋଟ୍ରଫିକ୍ ନ୍ୟୁଟ୍ରିସନ୍। ଦେଖ, ଯେଉଁ ଉଦ୍ଭିଦମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରନ୍ତି ତାଙ୍କୁ କୁହାଯାଏ କ'ଣ? ସ୍ୱଭୋଜୀ ବା ଅଟୋଟ୍ରଫ୍। ଅଟୋଟ୍ରଫ୍ ମାନେ ହେଉଛି ଯେଉଁମାନେ ନିଜ ଖାଦ୍ୟକୁ ନିଜେ ପ୍ରସ୍ତୁତ କରନ୍ତି, ସ୍ୱଭୋଜୀ ତାଙ୍କୁ କୁହାଯାଏ। ଦେଖିପାରୁଥିବ। ଯଦି ପରଭୋଜୀ କଥା କହିବା, ସେଟା ପରେ ଆସିବ। ଦେଖ, ହେଟ୍ରୋଟ୍ରଫ୍ସ ତାକୁ କୁହାଯାଏ, ଯେଉଁମାନେ କି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେ ନାହିଁ, ସେମାନେ ଅନ୍ୟ ଉପରେ ନିର୍ଭର କରିବେ, ମାନେ ସ୍ୱଭୋଜୀ ପ୍ରାଣୀମାନଙ୍କ ଉପରେ ନିର୍ଭର କରିବେ। ସେ ତ ଆସିବ ପରେ। ତାହେଲେ ସ୍ୱଭୋଜୀ କାହାକୁ କୁହାଯାଏ ବୁଝିପାରିଲ। ଯଦି କହିବା ପତ୍ରହରିତ ବିଷୟରେ, ଦେଖ ପତ୍ରହରିତ ବା ଯେଉଁଟା କୁହାଯାଏ କ୍ଲୋରୋଫିଲ୍ ରେ ଥିବା ସମସ୍ତ ଉଦ୍ଭିଦ ଓ ନୀଳହରିତ ଶୈବାଳ ବା ତାକୁ କୁହାଯାଏ କ'ଣ ସିଆନୋ ବ୍ୟାକ୍ଟେରିଆ, ଏମାନେ ହେଉଛନ୍ତି କ'ଣ ସ୍ୱଭୋଜୀ। ଯଦି ସ୍ୱଭୋଜୀ ତାହେଲେ ଜାଣିପାରିଲ, ନୀଳହରିତ ଶୈବାଳ ବା ସିଆନୋ ବ୍ୟାକ୍ଟେରିଆ ଆଉ ପତ୍ରହରିତ ବା କ୍ଲୋରୋଫିଲ୍ରେ ଥିବା ସମସ୍ତ ଉଦ୍ଭିଦ, ଏମାନେ ହେଉଛନ୍ତି କ'ଣ ନା ସ୍ୱଭୋଜୀ। କ୍ଲିୟର?
ତାପରେ ଏହି ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ କ'ଣ କରନ୍ତି ନା ଅଙ୍ଗାରକାମ୍ଳ ଓ ଜଳ ମାଧ୍ୟମରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ତାହେଲେ ଜାଣିପାରିଲ ସେମାନେ କ'ଣ କରିଥାନ୍ତି ନା ସମସ୍ତ ଜୀବ ଯେ ସବୁ ରହିଲେ ସେମାନେ କ'ଣ କରନ୍ତି ନା ସୂର୍ଯ୍ୟାଲୋକର ଶକ୍ତିକୁ ଉପଯୋଗ କରି, ମାନେ ସୂର୍ଯ୍ୟଙ୍କ ପାଖରୁ ଯେଉଁ ଶକ୍ତିଟା ଆସେ ଆଲୋକ ଶକ୍ତି, ତାକୁ ୟୁଜ୍ କରିକି ସେମାନେ କ'ଣ କରିବେ, ସବୁଜ କଣିକାର ଉପସ୍ଥିତିରେ, ମାନେ ସବୁଜ କଣିକା ବି ରହିବ ବା କ୍ଲୋରୋଫିଲ୍ ରହିବ, ତାକୁ କ'ଣ କରିବେ ନା ତାଙ୍କ ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମଧ୍ୟରେ ସଂଯୋଗ ଘଟାଇ, ଅଙ୍ଗାରକାମ୍ଳ ଆଉ ଜଳ ମିଶିଗଲା ପରେ କ'ଣ ସୃଷ୍ଟି ହେବ ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବେ ସେମାନେ। ବୁଝିପାରିଲ? ଏହି ପ୍ରକ୍ରିୟାକୁ କୁହାଯାଏ ଆଲୋକ ଶ୍ଳେଷଣ। ତାହେଲେ ଆଲୋକ ଶ୍ଳେଷଣ ପ୍ରକ୍ରିୟା ବିଷୟରେ ବୁଝିପାରିଲ। ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ମନେ ରଖିବ କ'ଣ ନା ସମସ୍ତ ଜୀବ ସୂର୍ଯ୍ୟର ଆଲୋକ ଶକ୍ତିକୁ ଉପଯୋଗ କରି ସବୁଜ କଣିକାର ଉପସ୍ଥିତିରେ ଅଙ୍ଗାରକାମ୍ଳ ଓ ଜଳ ମାଧ୍ୟମରେ ସଂଯୋଗ ଘଟାଇ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିଥାନ୍ତି। ଏହି ପ୍ରକ୍ରିୟାକୁ ଆଲୋକ ଶ୍ଳେଷଣ କୁହାଯାଏ। ତାହେଲେ କେଉଁଠି କେତିକି ପର୍ଯ୍ୟନ୍ତ ଲେଖାଯିବ ଆଲୋକ ଶ୍ଳେଷଣର ଡେଫିନେସନ୍ ଜାଣିପାରିଲ। ତାପରେ ଦେଖ, ଏ ପ୍ରକାର ପୋଷଣକୁ କୁହାଯାଏ କ'ଣ? ସ୍ୱଭୋଜୀ ପୋଷଣ। ଏଇ ଟାଇପ୍ର ପୋଷଣକୁ କ'ଣ କୁହାଯିବ? ସ୍ୱଭୋଜୀ ପୋଷଣ। ଯଦି ଆମେ କହିବା ଦେଖ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ଜାଣିପାରୁଥିବ, ନାଇଟ୍ରେଟ୍ ପ୍ରସ୍ତୁତକାରୀ ବ୍ୟାକ୍ଟେରିଆ ହୁଅନ୍ତୁ ବା ଗନ୍ଧକ ବ୍ୟାକ୍ଟେରିଆ ହୁଅନ୍ତୁ, ଯେଉଁଟା କୁହାଯାଏ ସଲଫର ବ୍ୟାକ୍ଟେରିଆ ମଧ୍ୟ କୁହାଯାଏ। ଏହିପରି କେତେକ ରସାୟନ ବ୍ୟାକ୍ଟେରିଆ ଏକ ବିଶେଷ ଅଜୈବ ରାସାୟନିକ ପ୍ରକ୍ରିୟା ଘଟାଇଥାନ୍ତି। ବୁଝିପାରିଲ? ତାପରେ ଆସିଲା କ'ଣ ଦେଖ, ସେ ଯେଉଁ ରାସାୟନିକ ପ୍ରକ୍ରିୟା ବା ଇନଅର୍ଗାନିକ୍ କେମିକାଲ ରିଆକ୍ସନ୍ ସେମାନେ ଘଟାଇଥାନ୍ତି, ସେ ରାସାୟନିକ ଶକ୍ତିକୁ ସେମାନେ ଆରୋହଣ କଲା ପରେ ସେଇ ଜିନିଷକୁ ଆମେ କହିପାରିବା ରସାୟନ ଶ୍ଳେଷଣ। ତାହେଲେ ରସାୟନ ଶ୍ଳେଷଣର ଡେଫିନେସନ୍ ବି ଜାଣିପାରିଲ। ଦେଖ, ଏଇଠି ଗୋଟେ ଆମର ରିଆକ୍ସନ୍ ଦେଲା, କ'ଣ ଦେଲା ନା ଆମେ ଯଦି 2NH3 ସହିତ 3O2କୁ ମିଶାଇବା କାହା ପ୍ରେଜେନ୍ସରେ ନା ନାଇଟ୍ରିଫାଇଂ ବ୍ୟାକ୍ଟେରିଆ ପ୍ରେଜେନ୍ସରେ, ତାହେଲେ ଆମର କ'ଣ ପ୍ରଡ୍ୟୁସ୍ ହେବ ନା 2HNO2 plus 2H2O plus energy। ଜାଣିପାରିଲ? ଦେଖ, ସେଇଭଳି ଆଉ ଗୋଟେ ରିଆକ୍ସନ୍ ଦେଇଛି 2H2S plus O2 କାହା ପ୍ରେଜେନ୍ସରେ ଦେବା? ଦେଖ, ସଲଫର ବ୍ୟାକ୍ଟେରିଆ ପ୍ରେଜେନ୍ସରେ କ'ଣ ତିଆରି ହେବ ନା 2H2O plus 2S plus energy। ଏଇଟା କିଭଳିଆ ହେଉଛି ଯଦି ତୁମେମାନେ ଜାଣିବାକୁ ଚାହୁଁଛ ମୋତେ କମେଣ୍ଟ ସେକ୍ସନରେ ପଚାରିବ, ମୁଁ ନିହାତି ଭାବରେ ଆ ଉପରେ ଗୋଟେ ଭିଡ଼ିଓ ବନେଇଦେବି ଯେଉଁଥିରେ କି ଏ କେମିକାଲ ରିଆକ୍ସନ୍କୁ କିଭଳିଆ ସଲ୍ଭ କରାଯାଏ, କାହାର ସିମ୍ବଲ୍ କ'ଣ, ଆଉ ଏ ଯେଉଁ ପ୍ରେଜେନ୍ସ ନିଆଗଲା ସେଇଟା କିଭଳି କରାଯାଏ, ପୁରା ଡିଟେଲ୍ସ ଭିଡ଼ିଓ ଗୋଟେ ବନେଇ ଦେଇଥିବି, ଯେଉଁଟାକି 4ରୁ 5 ମିନିଟ୍ ଭିତରେ ତୁମେ ପୁରା କନସେପ୍ଟ କ୍ଲିୟର୍ ହେଇଯିବ। ଯଦି ଚାହୁଁଛ ତ ସେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ରଖିଥିବ, ଯାହା ଯୋଗୁଁ ମୁଁ ଯେତେବେଳେ ବି ସେଇଟା ଅପଲୋଡ଼ କରିବି ତୁମ କମେଣ୍ଟ ଅନୁଯାୟୀ ମୁଁ ଶୀଘ୍ର ବନେଇବା ପାଇଁ ଚେଷ୍ଟା କରିବି, ତୁମେ ସେତେ ଶୀଘ୍ର ନୋଟିଫିକେସନ୍ ପାଇଯିବ। ଓକେ, ଦେଖ, ମନେ ରଖ, ପରଭୋଜୀ ପୋଷଣ ବା ହେଟରୋଟ୍ରଫିକ୍ ନ୍ୟୁଟ୍ରିସନ୍। ଯେଉଁ ଜୀବମାନେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିନଥାନ୍ତି ସେମାନେ କ'ଣ କରିବେ ନା ଅନ୍ୟ ପ୍ରାଣୀ ବା ଉଦ୍ଭିଦ ଉପରେ ନିର୍ଭର କରିବେ, ସେମାନଙ୍କୁ କୁହାଯାଏ କ'ଣ? ପରଭୋଜୀ ବା ହେଟରୋଟ୍ରଫ୍ ବୋଲି କୁହାଯାଏ। ତାହେଲେ ବୁଝିପାରିଲ ପରଭୋଜୀ ବା ହେଟରୋଟ୍ରଫ୍ କାହାକୁ କୁହାଯାଏ? ଯଦି ଆମେ କହିବା ଦେଖ, ସମସ୍ତ ପ୍ରାଣୀ ଆଉ ମଲାଙ୍ଗ, ନିର୍ମୂଳି, ରାଫ୍ଲେସିଆ ଭଳି ପରଜୀବୀ ଉଦ୍ଭିଦ ବା ପାରାସାଇଟିକ୍ ପ୍ଲାଣ୍ଟ ବା କବକ ବା ଫୁଙ୍ଗି ଏବଂ ଅଧିକାଂଶ ବ୍ୟାକ୍ଟେରିଆ ହେଉଛନ୍ତି ପରଭୋଜୀ ଶ୍ରେଣୀର ଅନ୍ତର୍ଭୁକ୍ତ। ତାହେଲେ ବୁଝିପାରିଲ, ଏହି ଜୀବମାନଙ୍କର ପୋଷଣ ପ୍ରଣାଳୀକୁ ପରଭୋଜୀ ପୋଷଣ ବୋଲି କୁହାଯାଏ। ଏମାନେ ଯେଭଳିଆ ମାନେ ତାଙ୍କର ଖାଦ୍ୟ ଖାଇବାର ପ୍ରଣାଳୀଟାକୁ କ'ଣ କୁହାଯିବ? ପରଭୋଜୀ ପୋଷଣ। ପରଭୋଜୀ ପୋଷଣ ମୁଖ୍ୟତଃ ଚାରି ପ୍ରକାରର। ପ୍ରଥମେ ଆସିଲା କ'ଣ ନା ପ୍ରାଣୀସମ ପୋଷଣ, ଯେଉଁଟା କୁହାଯାଏ ହଲୋଜୋଇକ୍ ନ୍ୟୁଟ୍ରିସନ୍ ବିଷୟରେ କହିଲା। ଦେଖ, ପରଜୀବୀୟ ପ୍ରାଣୀଙ୍କୁ ଛାଡ଼ି ଅନ୍ୟ ସମସ୍ତ ପ୍ରାଣୀ ଏହି ପ୍ରଣାଳୀରେ ଅନ୍ୟ ଉଦ୍ଭିଦ ବା ପ୍ରାଣୀଙ୍କୁ ସମ୍ପୂର୍ଣ୍ଣ ଅଥବା ଆଂଶିକ ଭାବରେ ଖାଦ୍ୟ ରୂପେ ଗ୍ରହଣ କରିଥାନ୍ତି। ଏହା ହେଉଛି ପ୍ରାଣୀୟ ବା ପ୍ରାଣୀସମ ପୋଷଣ। ପରିପାକ ପରେ ସରଳୀକୃତ ଖାଦ୍ୟର ଆତ୍ମୀକରଣ ବା ଅନ୍ତର୍ଗ୍ରହଣ ବା ଏସିମିଲେସନ୍ ହୋଇଥାଏ। ଏହା ଶରୀର ଗଠନରେ ଓ ଶରୀରକୁ କାର୍ଯ୍ୟକ୍ଷମ ରଖିବାରେ ସହାୟ ହୋଇଥାଏ ବା ସାହାଯ୍ୟ କରିଥାଏ। ଆମେ ଏ କ୍ଲାସ୍ର ଏତିକି ପର୍ଯ୍ୟନ୍ତ ପଢ଼ିଲେ, ନେକ୍ସଟ କ୍ଲାସ୍କୁ ଆ ବିଷୟରେ ଆଉ ଅଧିକା ପଢ଼ିବା, ଯେଉଁଭଳିଆକି ମୃତ ଜୀବୀୟ ପୋଷଣ ଆଉ ଯାହା ଆଗକୁ ରହିଛି ସେ ବିଷୟରେ ପଢ଼ିବା। ମୁଁ ଭିଡ଼ିଓ ବେଶୀ ଲଙ୍ଗ୍ କରୁନି, କାହିଁକିନା ମୋର ସ୍ପେସ୍ରେ ଟିକେ ପ୍ରୋବ୍ଲେମ୍ ରହୁଛି। ସେଥିପାଇଁ ମୁଁ ସବୁବେଳେ ଚେଷ୍ଟା କରୁଛି ଯେ 25ରୁ 30 ମିନିଟ୍ ଭିତରେ ଭିଡ଼ିଓଟା ଅପଲୋଡ଼ ହେବା ଦରକାର। ବୁଝିହେଲା ପିଲାମାନେ? ଆମେ ନେକ୍ସଟ କ୍ଲାସ୍କୁ ଆ ବିଷୟରେ ପଢ଼ିବା। ଯଦି ଭିଡ଼ିଓଟି ତୁମକୁ ହେଲ୍ପଫୁଲ୍ ହେଇଛି ତ ଭିଡ଼ିଓକୁ ଲାଇକ୍ କର। କିଛି ଯଦି ଡାଉଟ୍ ରହିଥାଏ ତ ମୋତେ କମେଣ୍ଟ ସେକ୍ସନରେ ପଚାରିପାରିବ ଓ ନିଜ ସାଙ୍ଗମାନଙ୍କ ପାଖକୁ ଭିଡ଼ିଓକୁ ଅଧିକ ମାତ୍ରାରେ ସେୟାର କର। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ବେଲ୍କୁ ପ୍ରେସ୍ କରିକି ରଖିଥିବ, ଯାହା ଯୋଗୁଁ ମୁଁ ବହୁତ ଶୀଘ୍ର ଭିଡ଼ିଓ ଅପଲୋଡ଼ କରିତେ ନାହିଁ ତୁମେ ତା'ର ନୋଟିଫିକେସନ୍ ପାଇଯିବ।